ଏଥୁ ଅନନ୍ତ ରେ ଶୁଣନ୍ତୁ ହେ ଦେବ
କାଇଁ?
କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ କି ବାଣୀ ଆଜ ମୁଁ ଜଣାଇବି କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସବୁବେଳେ ଯେବେ।
ଯା ଗୋଟେ ଚେୟାରରେ ବସି ପଡିବୁ। ଏଇ ଏଠି ଠିଆ ହେଲେ ଅପେକ୍ଷା ଆଗ ଗୋଟେ କଣ ହେଇଥିବ। ଯା ଚେୟାରରେ ବସି ପଡିବୁ, ଚେୟାର ଆଇଲାଣି ଦେଖି ଯା।
ଜାନକୀ,
ପଳେଇବୁ।
ତୁମର କଣ ହୋଇଛି ଜାନକୀ?
ଚେୟାରଟେ ଆଣିନୁ ଏଠିକି, ତାପରେ ବସିବା ପାଇଁ ତ ଦେଖିବା। ଯୋଉ ଜଣ ଏଠି ଗୋଟେ ବସୁନି, ଏଠି ଚେୟାର ଏଇଠି ଆଇଲା।
କି ବସିଛ ମୌନି। ଜାନକୀ, ତୁମର କଣ ହୋଇଛି ଜାନକୀ? ଜାନକୀ, ଜାନକୀ ମୁଖ ମୁଖେ ତୁମ ହସ ନାହିଁ। କିଏ ଦିଲା ଅପମାନରେ ନଖଟିଆ ଦାସୀ ଜନ, କିମ୍ପାଇ ତୁମର, କିମ୍ପାଇ ତୁମର ବିରସ ମନ ରାମ ରତନ, କୁହ ମୋ ଆଗେ ବାହନ।
ମିଛଇ ଅଯୋଧ୍ୟା ମାୟାରୀ ଜାନକୀ ଚାହିଁଲା ତାହା, ବନ ସୁଖ ସାରି ତାପସୀ ଗଣ ରଘୁନନ୍ଦନ ସ୍ୱପ୍ନରେ ଦେଖି ସ୍ୱାମୀ। ଯିବାକୁ ତାଙ୍କର ପାଶରେ ଦେବକୀ ମୋତି ଆରିସ, ଚାରି ଦିନେ ଫେରି, ଚାରି ଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ।
ଜାନକୀ, କୁହ ନାହିଁ ଜାନକୀ,
ସ୍ୱାମୀ।
କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳି ପ୍ରିୟେ।
ନାଇଁ ସ୍ୱାମୀ।
ହୃଦୟ ମୋର ଯାଉଅଛି ଜଳି। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ହେଲେ ଜାନକୀ, ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ। ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ। ମନର ମାନସ ପୂରଣ ହେବରେ ରାମ ବର, ଋଷି ମଠ ଦେଖି ଫେରିବୁ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଲା, ମସ୍ତକେ ଲଗାଇଲା, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଲା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାମ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସୟ ବାକ୍ୟଦେବୀ ନମସ୍ତୁତେ। ବାକ୍ୟଦେବୀ ନମସ୍ତୁତେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜୟ ସୀତାରାମ। ଆଚ୍ଛା ପିଲାମାନେ, ଠାକୁରଙ୍କର ପୂଜା କାର୍ଯ୍ୟ ପାଇଁ ସବୁ ସଂଗ୍ରହ କରିଛ ତ? ଆଚ୍ଛା ଠିକ ଅଛି, ତାହେଲେ ଠାକୁରଙ୍କୁ ଧ୍ୟାନ କରିବା। ସୁଗ୍ରୀବ ମିତ୍ର ପରମ ପବିତ୍ର ସୀତା କଳତ୍ର ନବମେଘ କାରୁଣ୍ୟ ପାତ୍ର ଶତପଦନେତ୍ର, କାରୁଣ୍ୟ ପାତ୍ର ଶତପଦନେତ୍ର, ଶ୍ରୀରାମଚନ୍ଦ୍ର ସତତ ନମାମି। ଜୟ ସୀତାରାମ, ଜୟ ସୀତାରାମ। ଶ୍ୟାମାଭିରାମ ଶ୍ରବଣାଭିରାମ ସଦାଭିରାମ ବଚନାଭିରାମ।
ଶୁଣି ତରିବେ ନାରୀ ନରରେ ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ, ଜୟ ସୀତାରାମ। ଯେଉଁ ରାମ ନାମ ଧରି ହେଲେ ମୁହିଁ ତପଚାରୀ। ଜୟ ସୀତାରାମ, ଜୟ ସୀତାରାମ। ରଘୁପତି ପାଦେ ମଜୁ ଆନରେ ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ଜୟ ସୀତାରାମ। ଦହି ହେଉଛି ମୋ ଅନ୍ତରରେ ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ, ଜୟ। କହୟ ନମ ଦିନ ରାମ ପଦେ ଶରଣ। ଜୟ ସୀତାରାମ, ଜୟ ସୀତାରାମ। ପାପ କର୍ମ ସହେବ ଦୂରରେ ପାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ, ଜୟ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଯେଉଁ ରାମାୟଣ ଗ୍ରନ୍ଥଟି ଦେଇଥିଲି ତାହା ତୁମେ ଅଭ୍ୟାସ କରିଛ କି?
ଆଜ୍ଞା ଗୁରୁଦେବ।
ଆଚ୍ଛା ଠିକ ଅଛି, ତାହେଲେ ପାଠ କର।
ସପ୍ତବିଂଶ ବୟସରେ ଜାନକୀ ରମଣ,
ଜୟ ସୀତାରାମ, ଜୟ ସୀତାରାମ,
ଭାଇ ଭାର୍ଯ୍ୟା ସଙ୍ଗେ ଗଲେ ବନକୁ ଗମନ।
ଜୟ ସୀତାରାମ, ଜୟ ସୀତାରାମ।
ସାବାସ ସାବାସ ମୋର ଶିଷ୍ୟ ପଣି, ନିତ୍ୟ ବୈକୁଣ୍ଠାଧିପତି ପ୍ରଭୁ ପରବ୍ରହ୍ମ। ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସ ଚିହ୍ନ ବିରାଜମାନ କରୁଛି ନ? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବଜ୍ଞ, ସର୍ବମର୍ଯ୍ୟାଦାମୟ ପୁରୁଷ, ଦୀନଦୟାଳୁ। ହେ ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଅଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ ହଁ, ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ସରିଲାହି ରାମାୟଣ ଅଛି ବହୁ ବାକି।
ନାଇଁ,
ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହିନାରୀ। ବିରହ ସୁର ପରା
ନାଇଁ,
ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଏବେ ଯିବେ ନାରାୟଣ ତ୍ରେତୟାରେ। ଅବତାର ହେବେ ମୁନିବର।
ନାଇଁ। କିଏ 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 ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀକୁ ତୋ ଅଛି ପରି ଧ୍ୱଂସ କରିଦେଲୁ, ଧ୍ୱଂସ କରିଦେଲୁ। ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ଲେଖନୀ।
ମୋ ମାଇକରେ ନାହିଁ ବାଲ୍ମୀକ, ମୁଁ ଯାହା କହୁଛି ଶୁଣ ବାଲ୍ମୀକ।
ଆଉ କି ଶୁଣିବା ତ ମୋର ସବୁ ଶ୍ରମ ହୋଇଲା ବିଫଳ।
କହନ୍ତି କବି ମନ
କଣ ଦରକାର? ନିଜେ ଶୋଇବା ଦରକାର।
ମଧୁ ତୁରିତା କୁପତି କବି। ଭୁଲି ଅତୀତକୁ ଚାହ ଭବିଷ୍ୟକୁ, ଭୁଲି ଅତୀତକୁ ଚାହ ଭବିଷ୍ୟକୁ, ଲେଖ ରାମାୟଣ, ଲେଖ ରାମାୟଣ, ସୁଧ ଚରିତ କୁପତି ଜଗବିହିରେ।
କିଏ କିଏ ତୁମେ?
ମୁନି ଜଗ ମାୟା ବିଜୟା ତୁମଠାରେ ବାଣୀ ସୁଦୟା।
ମା, ମା,
ବ୍ରହ୍ମ ଦେଖି ତବ ଆସିଛି ମୋରତି, ବ୍ରହ୍ମ ଦେଖି ତବ ଆସିଛି ମୋରତି, ଜାଣିବାକୁ ଜ୍ଞାନ, ଜାଣିବାକୁ ଜ୍ଞାନ,
ମା,
ଏତେ ଜିନିଷ ଲାଗିଛି, ଛୋଟାଟା ଆସିପାରିବ। ସବୁ ଅଛି। ବର୍ଷା ହେଲେ ସେଟାକୁ ସାଙ୍ଗେ ସାଙ୍ଗେ ସବୁ ଖୋଲା ହବ ବ୍ୟାଗ, ନହେଲେ ନାହିଁ ପାରି ହବନି।
ମା, ମତେ ଆଶୀର୍ବାଦ ଦିଅନ୍ତୁ ମାତ। ଆପଣଙ୍କର ଆଜ୍ଞା ମାନି, ଆପଣଙ୍କର ଆଜ୍ଞା ମାନି ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ ମା। ହଁ, ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ।
ଦେଉଛି ଆଶୀର୍ବାଦ।
ମା।
କାନ୍ଦି କାନ୍ଦି ପୂର୍ଣ୍ଣ କର ରାମାୟଣ କାବ୍ୟ।
ମା।
ହଁ, କାନ୍ଦି କାନ୍ଦି ପୂର୍ଣ୍ଣ କର ରାମାୟଣ କାବ୍ୟ। ମତେ ବି ବିଦାୟ ଦିଅ ବାଲ୍ମୀକ।
ମା।
ମତେ ବି ବିଦାୟ ଦିଅ।
ମା। ହେ ବେଦପତି, ଏ କି ତୁମର ନିଷ୍ଠୁର ବିଚାର ପ୍ରଭୁ, ଏ କି ତୁମର ନିଷ୍ଠୁର ବିଚାର, ଏ କି କଲା ବେଦା ବର ହେ। ଚକ୍ରାନ୍ତ କଲା ମହାସତୀ ସୀତା ଜନକ ତନୟା କି ଦୋଷ ତାର ପେଶିଲ ଅରଣ୍ୟର। ଝାରତେ ଯେ ସଂସାର ହେ ନିମିଷେ ହୁଅଇ ଚୂର, ସ୍ୱାମୀ ଅଟେ ଯାର ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାପୁର ମୂର୍ଚ୍ଛି ହେବେ ନାରୀ ନର। ପୃଥ୍ୱୀ ହେବ ଥର ଥର ହେ କମ୍ବିବ ମେରୁ ମନ୍ଦର, ବୃଥା ହେଲା ମୋର, ବୃଥା ହେଲା ମୋର ଲେଖନୀର ଗାର, ହେ ରଘୁବୀର ଅନଙ୍ଗ ବନ୍ଦେ ମୟୂର।
ଏଇଟା ଜୁମ୍ ଆଉଟ୍, ଏଇଟା ଏଇଟା ମାଷ୍ଟର, ଏଇଟା ଜୁମ୍। ଏଇଟା କୋଉଠି ଛଡା ହବ? ଏଇଟା ଲାଇଭ୍ ହବ। ଏଇଟା କୋଉଠି ଛଡା ହବ? ଏଇଟା ଲାଇଭ୍ ଛଡା ହବ। ଏଇଟା ଲାଇଭ୍ ଛଡା ହେଇଛି। ଏଇଟା ପୁରା ବର୍ଷେ ଯାକେ ଯିବ।
ମା, ଆପଣଙ୍କର ବାକ୍ୟ ବାଣୀ ଏ ତପି ଶ୍ରେଷ୍ଠ ବାଲ୍ମୀକି କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବ ଅଛି ରାମାୟଣ ଗ୍ରନ୍ଥ ମା।
ଏଇଟା ବର୍ଷେ ଯାଏଁ ଛଡା ହବ। ନେଲେ କଣ ପକେଇବନି? ଆରେ ନେଲେ କଣ ପକେଇବ?
ହଁ, କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବ ଅଛି ରାମାୟଣ ଗ୍ରନ୍ଥ।
ପକେଇ ଦେଇକି କହିବ ଡାଉନଲୋଡ କରିକି ନେଇଯା। ଆଉ କଣ ତାକୁ ନ ନାଇଁ ତମେ ଭାଇ ଆଇଛ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର କୀର୍ତ୍ତିମୋହନ ନାୟକ, କୀର୍ତ୍ତିମୋହନ ନାୟକ ସୀତା ସ୍ୱାଇଁ 501 ଭାରତ ମୁଦ୍ରା ପ୍ରଦାନ କରି ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ମଉସା ନମସ୍କାର, ଭାଇ ନମସ୍କାର, ମା ନମସ୍କାର। ତମ ସାନ୍ତେ କୁଆଡ଼େ ଗଲେ? ସାନ୍ତେ କୋପଟ
ହଁ ସନା, ସାଇତିରେ।
ସାଇଟିରେ ଆଜି।
ସନା, କଣ ବହୁତ ଦିନ ଦେଖା ଦର୍ଶନ ନଥିଲା ତ?
ଆଜ୍ଞା ନମସ୍କାର। ଜାଣିଲ ସାନ୍ତେ, ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତମାନ ଠିକରେ ମିଳୁଥିଲା।
ହଁ। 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 ତାହେଲେ
ତାପରେ କଣ ହେଲା କେଜାଣି ସାନ୍ତଙ୍କର ଆଉ ବର୍ତ୍ତମାନ ଠିକରେ ଦେଲେନି।
ତୋ ସେବାଟା ସେମିତିଆ ହେଇଥିବ।
ହଁ, ସେମିତି କରୁଥିଲି ନା ଆଉ।
ସନା,
ଆଜ୍ଞା ଶାନ୍ତି।
ଦେଲେନି ଯଦି କଣ କଲୁ?
କଣ କଲି?
ହଁ।
ସିଧା କୋଲକାତା ପଳେଇଲି।
କଲିକତା?
ହଁ।
ଆରେ ମୂର୍ଖ, ସେଟା ହଉଛି କଲିକତା।
ହଁ, ମୋ ହେଇ ଏକା କଥା।
ସନା, ତୁ ତ କଲିକତାରେ ରହିଲୁ।
ଆଜ୍ଞା। ହଁ।
ଆମ ଏ ଯୋଉ ଗାଁ ଭାଇଙ୍କ ସେବା ହବ କେମିତି, କିଏ କରିବ?
ଗାଁ ଭାଇମାନଙ୍କ ସେବା ହଉନି?
ହଉଛି?
ହଉନି।
ପଚାରିଲେ ଦେଖି।
ପଚାରିବା।
ହଁ।
ଆଚ୍ଛା ଭାଇ, ସେବା ହଉନି? ଏ କଣ କିଛି କହୁନାହାନ୍ତି? ଆଇଁ ହଉନି ମଉସା, ସେବା ହଉନି? ନାଇଁ ଜାଣିଲ ସାନ୍ତେ, ତମ କଥା ଠିକ।
ହଉନି ତ?
ନାଇଁ ନାଇଁ।
କହିବି ସେ କୁହାଯାଉଛି।
ଜାଣିଲ ସାନ୍ତେ,
ହଁ ସନା।
କଣ କହିବି ମୋ ଦୁଃଖ କଥା ଆଉ ଆପଣଙ୍କୁ।
ତୋର ପୁଣି ଦୁଃଖ କଥା?
ଆଉ ଜାଣିଲ ସାନ୍ତେ, ଆଗ ଗୋଟାକୁ ଆଣିଲି ଯେ ବାହାରିଲି ମ, ସେଟାକୁ ଏଇ ଯୋଉ ବଡ କ୍ୟାନ୍ସର ବେମାର ନୁହଁ, ହେଇଗଲେ ସେ ଗଲା।
ଦେଖେ କହିଲୁ। ହଁ। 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 ହଁ।
ତାପରେ କଣ କଲି କହିଲ?
ଗଲା ବେଳେ କଣ ମରିଗଲା?
ମରିଗଲା।
ତାପରେ?
ତାପରେ ଶାଳୀ ମାଇକିନାକୁ ଆଣିଲି।
ହଁ।
ମଝିଆଣିଟାକୁ।
ହଁ।
ମଝିଆଣିଟାକୁ ଆଣିଲି ଯେ ସେ ଏମିତି ଗୋଟେ ଅଳି କଲା ଯେ ମୁଁ କହିଲି ନଗେଇଦେଲି ଗୋଟେ କନକିରି ଆଉ ଗୋଟିଏ ଚାପୁଡ଼ାରେ ସେ ଗଲା ଯେ ଗଲା, କୁଆଡ଼େ ଗଲା, କାହା ସାଙ୍ଗରେ ଗଲା ତଥାପି ମୁଁ ଜାଣିନି। ଜାଣିଲ ସାନ୍ତେ।
ହଁ।
ତାପରେ ସାନୁଟା ଥିଲା।
ହଁ।
ସାନୁଟା ଥିଲା ଯେ ତାକୁ ଆଣିଛି। ଆଉ ତା କଥା କଣ କହିବି, ତମେ ଯଦି କହୁଛ।
କହିବି ତ ତା କଥା ମୁଁ କହିବି ନାଇଁ, ମତେ ସଦା ତୁ କହିବୁ।
କହ କହ। ନାଇଁ ନାଇଁ।
ଶୁଣିବୁ ତାହେଲେ?
ହଁ ହଁ।
ହେ କପାଳଟା ତୋର ଫଟାରେ ସନା।
ହଁ, କହଉନି।
କପାଳଟା ତୋର ଫଟା।
ହଉ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ସେ ମୋ ସ୍ତ୍ରୀ ତ କିଏ ଯାଉନଥାଏ, ସେ ସେମିତିଆ ନୁହଁ।
ହଁ ସନା। ସେମିତିଆ ନୁହଁ।
ତମେ ଆଉ କାହାକୁ ଦେଖିଥିବ।
କହୁଛି ତାହେଲେ।
କହିଲ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଏ ବାପା,
ଆରେ କରୁଛି ସେ ହଟ ହଟାରେ ସନା।
ହଁ ହଁ,
କପାଳଟା ତୋର ଫଟା।
ହଉ।
ସନା, ଆରେ ଧର୍ମ ଭାଇ ସେ କରିବା ବୁଲୁଛି।
ଆଜ୍ଞା। ହଁ,
ଭୁଲୁଛି ନା କର।
ହଉ ବୁଲୁ।
ଟୋକା ଆସୁଛନ୍ତି ତୋହରି ଘରକୁ
ହଁ, ହଉ ଆସନ୍ତୁ।
ଆଉ ଗୋଟେ କଥା ରହିଲା, କହିବି ତ?
ଆଉ କାହିଁ ରଖିବ, କହିଦିଅ। ହଁ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ସାନ୍ତେ, ସୁନା ହୀରା ଦଉଛନ୍ତି।
ହଁ, ଆହୁରି ବାକି ଅଛି।
ଆଉ କଣ କହିଲେ?
ଆରେ କିଏ ଦିଏ ଲୁଗା ପଟାରେ ସୋନା, ଗୋପାଳ ଟାଟର ଫଟା।
ହଁ।
ସୋନା, ତୁ ତ ବିଦେଶରେ ରହିଲୁ, ତୋ ମାଇକିନା ସିଆଡେ ଟାଟାନଗର ବୁଲିଲା, ଗାଁ ସେବା ହେଲାନି?
ଆଜ୍ଞା। ହଁ। ହଁ। ନାଇଁ।
ଗାଁ ଭାଇମାନେ ମିଟିଂ ତୋତେ ଗାଁକୁ ବାହାର କରିଦେବେ।
ମତେ ବାହାର କରିଦେବେ?
ତ ସେବା କଲୁ ରହିଗଲା ଭାବ।
ଜାଣିଲ ସାନ୍ତେ, ତମେ କାହିଁ ଭାଇମାନଙ୍କ ମିଛ କହିଲ?
ହଁ, କିଏ କହିଲା?
ମୁଁ କହୁଛି।
ତୁ ଦେଖିଆ କହିଲୁ ସତଟା କଣ?
ନା, କହୁଛି।
ହଁ ହଁ
ଜାଣିଲ ସାନ୍ତେ, ମୁଁ ଯେତେବେଳେ ଆସିଲି, ଆସୁ ଆସୁ ଆଗ ସାନ୍ତେକୁ ଦେଖିଲି। ମୁଁ କହିଲି, ସାନ୍ତେ ନମସ୍କାର ହେଇଗଲି।
ହଁ,
ମୁଁ କହିଲି, ସାନ୍ତେ, ଲୁଗାପଟା କଣ ଅଛି କି ନାହିଁ? ନା, ହଁ, ହଉ, ତୁ ତ ଏତେ ଦିନ ହେଲା କଣ ଦେଖା ନଥିଲୁ, ହଉ ଆସିଲୁଣି ତ, ହଉ ଯା, ସାନ୍ତାଙ୍କ ଲୁଗାପଟା ମାଗିକି ନେଇଯିବୁ। ଏଇଠି ଧରିକି ବୁଲୁଛି।
ତୋ ଭାଗ୍ୟ କେତେ ଭଲ ଆଉ କଣ।
ଆଉ ଏ ତ ଭାଗ୍ୟ ଆମର।
ସନା, ଲୁଗାପଟା ସଫା କରିକି ସାର୍ ସାଙ୍ଗମାନଙ୍କ ଘରେ ଦେଇକି ତୋ ଘର ଘରେ ଯା।
ଆଜ୍ଞା। ହଁ। ହଁ। ତାହେଲେ ସଫାସୁଫି କାମଟା କରିଦବା।
ହଁ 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 ହଁ
ହଉ। ଯାଉଛି ସାନ୍ତା ଘରେ ଦେଇଦେବି, ମୋ ଘରକୁ ଯିବି, ଟିକେ ରେଷ୍ଟ ନେବି।
ହଁ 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 ହଁ।
ଏ ସାନ୍ତେ, ଏ ଶାଳୀ ମାଇକିନି ଆଗରୁ କୁଆଡ଼େ ଯାଉଥିଲା, କିଛି କଥା ନଥିଲା।
କଣ?
ମୁଁ କଣ ଜାଣୁଥିଲି କି? ସେ ମୁଁ ଆଜି ଆସିଛି, ତଥାପି ତାର ଦେଖା ଶୁଣା ନାହିଁ। ଜାଣି ଦେଖିଛ କି ସାନ୍ତେ?
ମୁଁ କେମିତି ଦେଖିଲି ମ?
ଦେଖିନ?
ବିଜୁ ଭାଇକୁ ପଚାର, ସେ ଦେଖିଥିବ।
ବିଜୁ ମୋଟୁ ଭାଇ ନାଗିଛ? ନାଗ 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 ଦେଖିଛ କି? ଯାଇଛି ଦେଖିନା? ହଉ, ଆଉ ଟିକେ ଗଲେ ଦେଖିବ। ଜାଣ ସାନ୍ତେ, ସେ ତ କଣ ଯାଇଛି ଯାଉ, ଆଜି ତାକୁ ଦେବି ନାମ।
ହଁ। ହଁ ହଁ।
ଆଉ କଣ କରିବି କହିଲ?
ହଁ।
ଘର ଭିତର ପଟେ ଯୋଉ ଧଡ଼ା ନାହିଁ, ଭିତର ପଟୁ ପକେଇଦେବି, ପକେଇ ଦେଇକି ଆରାମରେ ରହିବି, ଶୋଇବି, ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ।
ହଁ। ହଁ।
କଣ କରିବି ଜାଣିଛ? ତ ଇଞ୍ଜିନ ଆଜି ସିଜ୍ କରିବି, ଜାଣିଲ?
ହଁ।
ଯଦି ଇଞ୍ଜିନ ସିଜ୍ ନ କରୁଛି, ମୋ ନା ସନାତନ ସେଠୀ, ମୋ ନା ସନାତନ ସେଠୀ।
ହଁ। ଜଣା ପଡ଼ିବ।
ଯାଉଛି, ହଉ।
ହଁ। ହଁ ହଁ।
ଶାନ୍ତି।
ହଁ।
ଏଇଠି କଲି।
ଦେଖିଦେଲେ ଲୋକ ସବୁ ଦେଖିଲେ ତମକୁ। ସବୁ ଲାଇଭ୍ ମୋ ଚ୍ୟାନେଲ ଲାଇଭ୍।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ?
ଏଇଟା ଆଜି ହେଇନି, କାଲି ହବ ଲାଇଭ୍ ଏଇଟା।
ଶାନ୍ତି, ମୁଁ ବା ଆପଣଙ୍କୁ
ହଁ।
ଏ ସବୁ ଲାଇଭ୍ ହବ।
ଓଳିକି ହେଲି।
ଓଳି ହେଲୁ କାଇଁ ତ ଚିହ୍ନି ହେଲାନି।
ଏଇଟା ଲାଇଭ୍ ଚାଲିଛି।
ଶାନ୍ତି, ଆପଣ ପୁଣି ମତେ ଚିହ୍ନି ପାଇଲେନି?
ହଁ। ନାଇଁ ପା।
ଏଇଟାକୁ ଏଇଟା।
ସତରେ ଚିହ୍ନି ପାଇଲେନି?
ନା।
ମୁଁ ବା ସେଠିଆର ଝିଅ ହଲା ହଲି।
କୋଉ ସେଠି ହର?
ସେଇ ସେଠିଆର।
ଆରେ କୋଉ ସେଠି ହର?
ୟୁଟ୍ୟୁବରେ ଲାଇଭ୍ କରିନ ବସିକି କଣ ଖାଲି ଶୋଇବ?
କଣ ଆପଣ ଜାଣିପାରୁନାହାନ୍ତି?
ଚିହ୍ନା ଦେଲେ ସିନା କହିବି।
ଗୋଟେ ଷ୍ଟାଣ୍ଡ ଆଣୁନ, ଏତେ ପଇସା ରୋଜଗାର କରୁଛ,
କହିବି ତ,
ହଁ।
ତାକୁ ବ୍ୟାଙ୍କରେ ରଖୁଛ।
ଆମର ସନା ସେଠିଆର।
ସନା ସେଠି, ତୁ ସନା ସେଠି ଭାଇ।
ତମେ ଏତେ ଆଡେ ଯାଉଛ ହେଲେ
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
5 ଲକ୍ଷ ସବସ୍କ୍ରାଇବର
ଶାନ୍ତି, ମୁଁ ବା 3
ହଁ।
ତମେ ଏତେ ଆଡେ ଯାଉଛ, ମାନେ ମୁଁ
ନମ୍ବର।
3 ନମ୍ବର, 1 ନମ୍ବର କୁଆଡେ ଗଲା?
ଜାଣିପାରୁନି ନା, ମୁଁ ଜାଣିପାରୁନି।
1 ନମ୍ବର ମରିଗଲା, ସେ ଆଉ କୁଆଡେ ପଳେଇଲା।
ଆଉ 2 ନମ୍ବର?
ଏଇଥିରୁ ଗୋଟେ 1500 ଟଙ୍କା ଦେଇକି ଷ୍ଟାଣ୍ଡ ଆଣ।
ଆଉ ତୁ କୋଉ ଯିବୁ?
ମୁଁ ଯିବିନି, ମୁଁ ଅଛି।
ଏଇଥିରୁ
ଅଛୁ ତ? ମୁଁ ଭାବିଲି ତୁ କାଳେ ପଳେଇବୁ।
ଯୁଆଡେ ବୁଲୁଛ ବୁଲ, ଥୋଇ ଦେଇକି କ୍ୟାମେରା ଲଗେଇକି ବୁଲ।
ନାଇଁ ନାଇଁ, ମୁଁ ଗଲେ ତାଙ୍କ ପାଖରେ ରହିବ।
ହଁ, ଏଇଟା ଆସି ରହିଯାଇଥିବ, ଚାର୍ଜରେ
ହଁ, ଭଲ ହେଲି।
ଶାନ୍ତି,
ସନା ସେଠି ଆସିଥିଲା।
ଗେଞ୍ଜି ଦେଇକି ଏଇଟା ଗୋଟେ ରଖିଦବ, ଚାର୍ଜରେ ଗେଞ୍ଜି ଦେଇକି ଏଇଟା ଲଗେଇ ଦେଇଥିବ,
ଶାନ୍ତି ଆସିଥିଲେ।
ପୁରା ଫୁଲ ଚୋରେ ଅଛି।
ଘରେ ଶୋଇଲେ ବି ଶୋଇଲା ସିଏ ଯାଇଥିବ।
ହଁ,
କାଳେ କଣ ତ ନ ଢିଲା କରି
ଖାଲି ମେମୋରି ଥିବା ଦରକାର।
ମୋର ଢିଲା କରିବେ।
କହୁଥିଲା, କହିଲା ତ।
ଏଇଟା ସାଉଣ୍ଡ ଆଣିବାକୁ ପଡିବ।
ଦେଖିବା କିଏ କାର କରୁଛି ଆଉ
ଦେଖେ ମାନେ ଫଟି ଫଟି ପିକି ପଡିଥିବ, ଦେଖେ।
ମୁଁ ଦେଖୁଛି।
ହଁ ହଁ।
Y una vez más, se viene el pasito de la Martica, número 2.
ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଘର ଆଡେ ଯାଇଥିଲୁ କି?
ନାଇଁ ସାନ୍ତେ, ମୁଁ ଯାଇନି।
ଯାଉ, କାଳେ ଘରରେ ଥିବ।
ମୁଁ ଯାଉଛି।
ହଁ ହଁ।
ଶାନ୍ତି, ମୁଁ ଗଲା ବେଳୁ ବାହାରେ ଦେଇକି ଆଇଥିଲି, କିଏ ଗୋଟେ ଭିତରେ ବସି ଭିତରେ ଗୋଟେ ଦେଇଦେଇଛି।
ହଁ। ହଁ। ଭିତର ପଟେ ଦେଇଦେଇଛି।
ଆଜ୍ଞା ସାନ୍ତେ।
କଣ?
କବାଟ।
କବାଟ?
ଆଜ୍ଞା ସାନ୍ତେ।
ଡାକୁନୁ, କାଳେ ଖୋଲିଦବ।
ଡାକୁଛି।
ହଁ ହଁ।
ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ। ଶାନ୍ତି, କିଏ ଖୋଲୁନାହାନ୍ତି ମା।
ହଁ। ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ମୁଁ ଗାଉଛି ଆଉ।
ହଁ ହଁ।
ମୋ ଘର ଭିତରେ କିଏ ସେ ଚଢ଼ି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଚଢ଼ି କବାଟ ଖୋଲ।
ଗୀତ ଗାଉଛି।
ଆଜ୍ଞା ସାନ୍ତେ।
ଖୋଲିଲାନି କବାଟ?
ନାଇଁ ସାନ୍ତେ, ଖୋଲିଲାନି।
ବାଡେଇକି ଭାଙ୍ଗିଦେ।
ସାନ୍ତେ।
ହଁ।
ଆପଣ ଏ କଥା କହୁଛନ୍ତି ମା?
ମୁଁ କଣ ଖରାପ କହିଲି କି?
ସହଜରେ ମୁଁ ତ ଗରିବ ଲୋକ।
ହଁ।
ମୋର ଭଙ୍ଗା କବାଟ।
ହଁ।
ମୁଁ ଯଦି ମୋ କବାଟ ଭାଙ୍ଗିବି, ନୂଆ ଲୋକ ପଇସା କୋଉଠୁ ଆଣିବି?
ହଁ। ନୂଆ ଲଗେଇବାକୁ ସୁମନ ଭାଇ ଦେବେ ପଇସା।
ଦବ ସୁମନ ଭାଇ? ସୁମନ ତ ହମରେ ଦେବେ ତାହେଲେ। ଆଉ ଭାଙ୍ଗୁଛି ମୁଁ।
ହଁ।
ମୋ ଘରେ କାଚ କବାଟ ଖୋଲ, ମୋ ଘରେ କାଚ କବାଟ ଖୋଲ, ମୋ ଘରେ କିଏ ଅଛ? ମୋ ଘରେ କିଏ ଅଛ? ମୋ ଘରେ କିଏ ଅଛ?
ସାନ୍ତେ।
କଣ?
ମୋ ଘର ଭିତରେ କଣ ଗୋଟେ ଗାଈ ବୋବେଇଲାଣି।
ଗାଈ?
ହଁ।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା କଣ ସିନ୍ଧି ସାଉଣ୍ଡ ଶୁଭୁଥିଲା।
ସିନ୍ଧି ସାଉଣ୍ଡ?
ହଁ।
ତୁ ଜାଣିପାରିଲୁନି?
ନାଇଁ।
ଦେଖୁନୁ।
ଦେଖିବି।
ହଁ।
ଦେଖି ଦେଖି କୋଉ ଗାଈ ସିଏ, ଦେଖି ଦେଖି। ସାନ୍ତେ।
ହଁ।
ଈଶ୍ୱର, ଗାଈଟା ଉଲିଆ ହେଇଯାଇଛି କଣ, ପକା ଫକା ଛିଣ୍ଡେଇକି ଯାଉଛି, ଆଉ ତଡ଼ି ପାରିବିନି।
ତଡ଼ି ପାରିଲୁନୁ?
ନାଇଁ।
ଦେଖିଲୁ ନା ଦେଖିଲୁ?
ନାଇଁ, ଦେଖିନି।
ଦେଖିନୁ?
ଆଉ ଥରେ ଦେଖିବି।
ଦେଖିବୁ।
ଦେଖି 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 ଦେଖି। ସାନ୍ତେ ମ।
କିରେ ସନା।
ଦେଖିଲି।
ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇ ଗୋଡଉଛୁ?
ଏ 2 ଦିନ ହେଲାଣି ମାସଟା ଯାଇଛି, ଖାଲି ହେଇ କଥା ଘୋଷାରି ଯାଉଛ।
ସନା।
ଆଜ୍ଞା।
କଣ ଦେଖିଲୁ?
ଦେଖିଲି ବା।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି କହୁଛି, କଣ ଦେଖିଲି କହିଲ?
ହଁ। କଣ?
ଶାନ୍ତି।
ହଁ।
ଇଏ କୋଉ ମେଡିକାଲ ଦିଦି ଭାଇ? ଇଏ ଗାଈ ପାଇ ନୁହଁ, କୋଉ ମେଡିକାଲ ଦିଦି?
ମେଡିକାଲ ଦିଦି?
ନାଇଁ ହେ ସାନ୍ତେ।
ହଁ।
ଏ ହେ, ମୁଁ ଜାଣିପାରିନି, ଇଏ ହଉଛି ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ତୁ ତ ବାବା ଶିଖୁଆ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣି, ତମେ ଆଉ ଥରେ ଦେଖିବାକୁ ନୁହଁ କି? ସିଏ କୁଆଡେ ଆସିବେ, ଭୁଲରେ ଆସିଥିବେ, କଣ କରିଥିବେ, ମୁଁ କେମିତି ଜାଣିଲି?
ସନା।
ଆଜ୍ଞା।
ଦିଦି ତାହେଲେ ପଚାରୁନୁ।
ପଚାରିବି?
ହଁ।
ହଁ, ପଚାରିବା। ଆଚ୍ଛା ଦିଦି, ୟା ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରକୁ କୁଆଡେ ହେଁ କଣ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ କି ବୋଟ ଏବେ ମିଳୁଛି ମୁଢି ସାଙ୍ଗରେ, ତାକୁ ଦବ? କଣ ଲଲ ମୁଣ୍ଡ କରୁଛ ତ ସାନ୍ତେ?
ହଁ।
ନାଇଁ ନାଇଁ, ଇଏ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା ନା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ନା ଗାଁ ପଚାରିବି?
ହଁ।
ହଉ ହଉ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଏ ବାଡ଼ିକି କଣ ମୋ ଗାଁ ପଚାରିଲେଣି?
ଏ ବୋପା, ଇଏ କଣ ଘରେ ନା ପଶୁ ଚାଳ ବାଜିଲାଣି ଏ ସାନ୍ତେ?
ହଁ।
ଇଏ ଏମିତି କଣ ହଉନ୍ତି?
କଣ ହେଲା କି?
ଆଉ ମୁଁ ପଚାରିଲି ତାଙ୍କ ଗାଁ ନା, ସିଏ କଣ ବାଡ଼ିଆ ମାରି ଆସିଲାଣି।
ସନା।
ଆଜ୍ଞା।
ତୁ ଟିକେ ଭଲରେ ପଚାରିଲୁ।
ଭଲରେ ଆଉ କେମିତି?
ହଁ।
ହଁ, ହଉ ହଉ। ଆଚ୍ଛା ଦିଦି, ଭଲରେ କହ, ତମ ଗାଁ କୋଉ ଗାଁ?
ହେଇଟି।
ହେଇ।
ତମର କୋଉ ଗାଁ କହୁନ?
ଏ ବୋପା, ସେଟା ମାନିବାକୁ ପଡିବ ସାନ୍ତେ।
କଣ ହେଲା?
ଏ ମୁଁ ତାଙ୍କ ଗାଁ ନା ପଚାରିଲି, ସେ ମୋ ଗାଁ ନା ପଚାରିଲେଣି।
ଗାଁ ନାଁ କହିଦଉନୁ।
ଗାଁ ନା?
ହଁ।
ହଉ ହଉ। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନା ହଉଛି ମଝିଆ ଖଣ୍ଡ।
ଏ ମା, ସେଟା ତମ ଶ୍ୱଶୁର ଘର ଗାଁ।
ହେଇ। ଆରେ କାହା ଘର?
ହେଇଟି।
ହଁ।
ତମ ନାଁଟା କଣ କହୁନ?
ମାନିବାକୁ ମାନିଲି ମାନିଲି ସାନ୍ତେ।
କଣ?
ଏ କଣ ମୋ ନାଁ ପଚାରିଲେଣି?
ନାଁ ପଚାରୁଛନ୍ତି?
ହଁ।
ନାଁଟା କହିଦେ ତାହେଲେ।
କହିଦବା।
ହଁ।
ଆମ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତମ ସିଏ ନା?
ହୁଁ। ହୁଁ।
ସିଏ କଣ ସିଏ କି? ମୁଁ ଯାଇ ଟିକେ ଦେଖି।
ଇଏ ଦେଖିଲୁ, ଦେଖ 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 ଦେଖ, ଭଲ କିନ୍ତୁ।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।
କଣ ପୁରା ଫିଟ୍ ହେଇଯାଇଛି ତ।
ହଁ, ଥାଉ, ତମ ପ୍ରେମ ଉଛୁଳୁଛି ଖାଲି ଆଉ।
ଆଉ କାହିଁ କହୁଛୁ କହିଲି କି?
ହଁ, ଉଛୁଳୁ ତ ଉଛୁଳୁ।
ହଁ।
ମତେ ଖୋଜୁଥିଲ କି? ଡାକୁଥିଲ?
ଆଉ କାହାକୁ ଡାକିବି?
କାଳ କାହାକୁ ଡାକୁଥିବ? ହଁ, ସତ ଡାକୁଥିଲ?
କହିଲା ଆଉ କାହାକୁ ଡାକୁଥିବି? ମୁଁ ମିଛ କଥା କହୁଥିଲି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କାହାକୁ ଡାକୁଥାନ୍ତି?
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ? ହଁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏଡ଼ିକି ବେମାର ତ ବୋଉକୁ? ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି ସେଠି ଦେଇଥିଲା ମୋର ବଡ଼ ଭାଇ, ସେଠି ପଡ଼ିଲା ସେ ବିଷ କଥା।
ପୁରା ପଡିଥିବୁ ଆଉ।
ସେଠି ଦେଇଥିଲା ମୋର ବଡ଼ ଭାଇ, ସେଠି ପଡ଼ିଲା ସେ ବିଷ କଥା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି
ମାନିଲି ତତେ।
କଣଟେ?
ତୁ କଣ କହିଲୁ? ତୋ ବୋଉକୁ କହିଛି।
କାଣ୍ଡସର ବେମାର ମୋ ବୋଉକୁ।
ହଁ, ଶାନ୍ତି ଶାନ୍ତି।
କହୁନୁ।
କାଣ୍ଡସର ବେମାର କଣ?
କାଣ୍ଡସର।
କାଣ୍ଡସର ବେମାର।
ଦୋସର ନା ଧର୍ମସର।
ଓହୋ।
ସନା।
ଆଜ୍ଞା।
ଆରେ ସେଟା ହଉଛି କ୍ୟାନ୍ସର ବେମାର।
କ୍ୟାନ୍ସର ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୋ ବାପା କଣ କହିଲୁ? ଟେମ୍ପର ଦରନ। ମାନିଲି ତତେ। ସେ ତୁ ମତେ ଟିକେ ଆଗରୁ କହିନଥାନ୍ତୁ, ତୋ ବୋଉ ଆଉ ତୋ ବାପା ପାଇଁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଦେଖିଥିଲେ।
ହଁ,
ମାନିଲି ତତେ। କୁଆଡେ ଏତେ ଯାଉଛୁ ଯେ ଗାଁ ସେବା କରୁନୁ? ଭାଇମାନେ ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ମୁଁ କଣ ତମ ଗାଁ ସେବା କରିବାକୁ ଆଇଛି?
ଆଉ କଣ ଟେକିବାକୁ ଆଇଛୁ?
ନାଇଁ, ଉଠେଇବାକୁ ଆଇଛି।
ଇଏ ମୋ ଶଳା ମାନିଲି, ଶଳା ତୋ ପାଟିକି ମାନିବାକୁ ପଡିବ। କଥା ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଇଏ ବାପା,
ମାଇଲ କଣ ପାଇଁ ମତେ?
ମୁଁ ମାଇଲି ଗେଲଉଥିଲି କସି ଗେଲ।
ତମେ ଏତେ ଗେଲ କରୁଛ?
ହଁ।
ସତରେ ଏତେ ଗେଲ କରୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ତମକୁ ଗେଲ କରିବି?
ଜାଣିଛୁ?
ହଁ, ଆଉ କରିବି ଆଉ।
ଏ ଦେଖେଇଟେ କରିବୁ ଦେଖେଇ।
ଶୁଣୁ ବାଡ଼ିକା କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବର ତୋର।
ଆଉ
ରାଜ କରେ ଆରେ ରାଜ କରେ, ତୁ ପାଟି ବନ୍ଦ କର।
ହଁ।
ଏଇଟା କଣ ଗୋଟେ ଭାରି ସାଉଣ୍ଡ ହଉଥିଲା ତ।
ତମକୁ ଶୁଣିଛି ସାନ୍ତେ।
ହଁ।
ତମକୁ ଏକୁଟିଆ ଶୁଭୁଛି।
ନାଇଁ, ମତେ ଟିକେ ଟିକେ ଶୁଭିଲା।
ବୋଧେ ଝରକାରେ କାନ ଭଲ।
ମୁଁ ସେଠିକା ଲୋକ କି?
ହଁ, ନାଇଁ, ଜଣା ପଡୁଛି ହେଇତିଆ ଲମ୍ପଟିଆ ଭଳିଆ।
ସୁନା।
ଆଜ୍ଞା।
ସେଟା କି ସାଉଣ୍ଡ?
ସାଙ୍ଗେ ସାଙ୍ଗେ ଜାଣିଛନ୍ତି ତ କହିଦେବି ତାହେଲେ ଆଉ ଜାଣିଲେ ସାନ୍ତେ।
ହଁ।
ଏଇ ଯୋଉ କାଚ କୁଚ କରି ଲୁଗା ଭାତ ହେଲା ମୁଁ ଟିକେ ଖଟରେ ଶୋଇପଡ଼ିବି।
ହଁ।
ସେଟା ଖଟରେ ଶୋଇପଡ଼ିଲା ବେଳକୁ ଖଟା ଟିକେ କେଁ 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 ହଉଛି। ମୁଁ ଏଇଟା କଣ କେ କେ ହଉଛି କିରେ? ସେ ଠିକ ସମୟରେ ଆସି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ହଲି, ତୁ ଆଇଲୁ ଆଉ ତୁ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଗଲା ମାଇଲା ବେଳକୁ କଣ ହବ? ସେ ତ ବୋଲୁନି, ତା ବେନି ଖରା ଘଡ଼ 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 ହେଲା। ଏଇଟା ମୋ ଶ୍ୱଶୁର ଦେଇଥିଲେ, କହିଲା ମୋ ଝିଅ ଶୋଇବ ନଗେଇକି। ଏଇଟା ବୋଲିଲାନି। ମୁଁ କହିଲି, ହଁ, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା ଏଇ ସମୟଟା।
ସୁନା।
ଆଜ୍ଞା।
ତତେ ସେ ବିଞ୍ଚି ଥିଲା।
ହଁ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ସୁନା।
କାଇଁ, ମୁଁ କଣ ଚୋରି କରିଛି କି?
ଭଲ ହଲି, ତାକୁ ଫ୍ୟାନ ପବନ ପାଇଁ ତାକୁ ଟିକେ ଏସି ପବନ ଦେ।
ମୁଁ ଯାଉଛି।
ହଁ।
ଏଇ ଏଠି ମେଡିକାଲ ଥବ ନଥବ ଜାଣୁ ନା ଯେ ଏସବୁ ଭଳିଆ ହବ, ଥଣ୍ଡା ହେଇଯିବ ମତେ ସାଙ୍ଗେ ସାଙ୍ଗେ।
ଅଛି। ଅନଜ କଣ?
ମାନିଲି।
ମାନିବ। କିଛି ହେଇନି, ଆଗକୁ ହବ ହେଲା।
ଏ ବୋପା, ଦେଖେ ତାକୁ, ଏ ରଙ୍ଗ ରହିବନି ଲୋ ନାନୀ ତୋର, ଛେଳିଟାକୁ ଛଡେଇବି ତୋର।
ଏ ବାପା। ରହିବ ରହିବ। ଛଡ଼ାନି।
ଏ ବୋପା, ଜବରଦମ କହ କାହିଁକି ନହେଲେ କଣ ଧନ ବଳ। ତୁ କଣ ଭାବୁଛୁ କହିଲୁ?
ମୁଁ ବାପା ଘରୁ ଆଇଥିଲି ବା।
ବାପା ଘରକୁ ଯାଇଥିଲି।
ଆଉ କହିଲି।
ତୋ ବୋପା ଘର ଯିବା ଛଡେଇବି।
ଆଉ ଛଡ଼ାନି।
ଏ ଦେଖିବୁ, ରହ ରହ ରହ।
ଆଉ ଦେଖାନି।
ଶୁଣୁ ମାରି କି ପାଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମୋତେ ତ ଦେଲ ପଚାରି ରଜ କିଲୋ। ସେଟା ଆଣିବାକୁ ବଢିଆ ତୁ ଇଆଡ଼େ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଉଛୁ? ଆ ଓ
ସେଇଠି ତମେ ତ ବାଡ଼େଇବ, ଅଜାକୁ ନେଇ ପଳେଇବି।
ଅଜା ନା, ଏଇଟା ଭଲ ବୟସ ଅଛି, ଅଜାଟା ନେଲେ ଚଳିବ। ତୁ ଯଦି ଅଜାକୁ ନେବୁ, ମୁଁ କଣ ଫୁଫୁରା ବୁଲିବି? କମ୍ବଳ ମୋର ଦରକାର ନାହିଁ, ମୁଁ ବାଇକ ନେବି। ସାରିଲା ବୋଲା ଅଜାକୁ ନେଇକି ପଳେଇବି ବେଶୀ ଏ
ବାଡ଼ିଖିଆ, ବାଡ଼ିଖିଆ, ଅଜା ମତେ ବାଡ଼ିଖିଆ।
ବୋପାଲୋ, ଏ ଯାଇଛି କୋଉଠୁ କଣ ପାଇଛି? ଓ ପାରିବି ନା ଲୋ, ଆଲୋ ବାଡ଼େଇବି।
ଆଇଲୁ।
ଆଉଛି ଆଉଛି, ଆଇଲୋ ଆଇଲୋ ହେଲୋ ହଲି ପଛପଟେ କୁଆଡ଼େ ଯାଇଥିଲେ?
ବାପା ଘରକୁ।
ବାପ ଘରକୁ